ରାଜା ରହୁଗଣକୁ, ଯିଏ ସିନ୍ଧୁ ସବରୀର ରାଜା, ତାଙ୍କୁ ଆଜି ବୁଝେଇବା ପାଇଁ ପରମ କାରୁଣିକ ଭଗବାନଙ୍କର ହେତୁକି କରୁଣାରୁ ଜଡଭରତ ପରମହଂସ ସରଳ ସନ୍ଥ ବୁଝେଇ ଚାଲିଛନ୍ତି ଯେ ଭଗବାନ କିଭଳି ଭାବରେ ଏକ ସର୍ବକାରଣର କାରଣ, ସର୍ବଜ୍ଞ, ସନାତନ, ସତ୍ୟ, ଅଚ୍ୟୁତ, ଚିରନ୍ତନ, ଶାଶ୍ୱତ, ଯାହା ଚରାଚର ଜଗତରେ ଦେଖୁଛେ ଇଏ ଭଗବାନଙ୍କର ଲୀଳାବିଳାସ ମାତ୍ର। ସର୍ବଜ୍ଞ ପୁରୁଷ ଅଚ୍ୟୁତ, ତାହାର ଲୀଳା ଏ ଜଗତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେ ପ୍ରଭୁ ଅଖିଳ କାରଣ, ମୁନିଏ କରନ୍ତି ଗାୟନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ହେ ରହୂଗଣ ସାବଧାନେ, ଶୁଣତୁ ମୋହର ବଚନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅତ୍ୟନ୍ତ ସାବଧାନ ହେବା ପାଇଁ କହୁଛନ୍ତି କିଏ? ଜଡଭରତ କହିଲେ, ହେ ରାଜା, ମୋ କଥା ଶ୍ରବଣ କଲାବେଳେ ଅତ୍ୟନ୍ତ ସାବଧାନ ହେଇକିରି ଶ୍ରବଣ କର। କ'ଣ ନା ସେ ପ୍ରଭୁ ଅଖିଳ କାରଣ, ମୁନିଏ କରନ୍ତି ଗାୟନ। ସାଧୁସନ୍ତ ମୁନି ଋଷିମାନେ ବସି କ'ଣ ଗାୟନ କରନ୍ତି? ସେ ଅଖିଳ କାରଣ, ସେଇ ଅଖଣ୍ଡ ଆନନ୍ଦ ସ୍ୱରୂପ, ଅଖଣ୍ଡ ଆନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହରିଣୀ। ସେମାନେ ଭଗବାନଙ୍କୁ ସଦା ସର୍ବଦା ଗାନ କରୁଥାନ୍ତି। ସାଧୁ ସନ୍ତମାନଙ୍କର କାମ କ'ଣ ଆଉ? ଅଖଣ୍ଡ ଅକ୍ଷର ପ୍ରଭୁ ବ୍ୟାପ୍ତ ଚରା ଚର, ଅନାଦି ଆଦି ରୂପ ସ୍ୱରୂପ ସୁନ୍ଦର।
ଅନାଦି ଆଦି ରୂପ ସ୍ୱରୂପ ସୁନ୍ଦର। ଅନାଦି ଆଦି ରୂପ ସ୍ୱରୂପ ସୁନ୍ଦର।
ଅମର ବନ୍ଦିତ ତୁମ ଅମଳ ପୟରେ, ଅରପି ଭକ୍ତି କମଳ ନମସ୍କାର କରେ।
ଅରପି ଭକ୍ତି କମଳ ନମସ୍କାର କରେ। ଅରପି ଭକ୍ତି କମଳ ନମସ୍କାର କରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇଥିପାଇଁ ସାଧୁସନ୍ତ ମୁନି ଋଷିମାନେ ବାରମ୍ବାର ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କାହିଁକି ନା ଯିଏ ସୃଷ୍ଟିରେ ଖଣ୍ଡିତ ନୁହନ୍ତି, ଯିଏ ସୃଷ୍ଟିରେ ଚ୍ୟୁତ ନୁହନ୍ତି, ଅଖଣ୍ଡ ଅକ୍ଷର, ଯିଏ ଅକ୍ଷର, ଯିଏ କ୍ଷରିତ ହୁଅନ୍ତି ନାହିଁ, ଚରରେ ଅଚରରେ ଯିଏ ବ୍ୟାପିକିରି ରହିଛନ୍ତି, ସେ ଅନାଦି ପୁଣି ଆଦି, ଅନାଦି ଆଦି ଅରୂପ ସ୍ୱରୂପ ସୁନ୍ଦର। ସେ ଅନାଦି ହେଇପାରନ୍ତି, ସେ ପୁଣି ଆଦି ହେଇପାରନ୍ତି, ସେ ପୁଣି ଅରୂପ ହେଇପାରନ୍ତି, ସେ ପୁଣି ସ୍ୱରୂପ ଧାରଣ କରିପାରନ୍ତି। ଅନାଦି ଆଦି ଅରୂପ ସ୍ୱରୂପ ସୁନ୍ଦର, ଅମର ବନ୍ଦିତ ତୁମ ଅମଳ ପୟରେ। ଅମର ଦେବତାମାନେ ଯାହାଙ୍କୁ ବନ୍ଦନା କରନ୍ତି, ସେ ଅମଳ ପାଦରେ ଅରପି ଭକ୍ତି କମଳ ନମସ୍କାର କରେ। ହେ ମହାପ୍ରଭୁ, ମୁଁ ଆପଣଙ୍କର ଚରଣାରବିନ୍ଦରେ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି। ତେଣୁ ଆଜି ଜଡଭରତ କହୁଛନ୍ତି, ହେ ରାଜା ରହୂଗଣ, ସେଇ ଭଗବାନଙ୍କର ଯିଏ ପ୍ରଭୁ ହେଉଛନ୍ତି ଅଖିଳ କାରଣକର୍ତ୍ତା, ମୁନିଏ ତାଙ୍କୁ ସଦା ସର୍ବଦା ତାଙ୍କରି ଗୁଣକୀର୍ତ୍ତନ କରୁଥାନ୍ତି। ସାବଧାନ ହେଇକରି ଶୁଣ, ଯେଉଁ ସାଧୁସନ୍ତ ମହାତ୍ମାମାନେ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଭଗବାନଙ୍କୁ ନିଜର ସର୍ବସ୍ୱ ବୋଲି ମାନି ନେଇଛନ୍ତି, ତାଙ୍କରି ଗୁଣକୀର୍ତ୍ତନ କରୁଛନ୍ତି, ସେଇ ସାଧୁସନ୍ତ ମହାତ୍ମାମାନଙ୍କର ପାଦରଜରେ ଯେତେବେଳେ ଏ ମସ୍ତିଷ୍କ ଯେତେବେଳେ ଅଭିଷେକ ନହେଲା, ଏ ଦାନ, ଏ ତପ, ଏ ଧ୍ୟାନ, ଏ ଯଜ୍ଞ, ଏସବୁ ବ୍ୟର୍ଥ। ତେଣୁ ହେ ରାଜା ରହୂଗଣ, ସାବଧାନ ହେଇକରି ଶୁଣ। ବିବିଧ ତପ ଯଜ୍ଞ କର୍ମ ଗୋବିନ୍ଦ, କିୟ ବା ବେଦ ଅଧ୍ୟୟନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଆଦି ଯେତେ ହେ ରାଜନ ଗୋବିନ୍ଦ, ସକଳ ଶ୍ରେଷ୍ଠ ଭକ୍ତଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯା ପାଦ ରଜେ ପାପ ମାନ ଗୋବିନ୍ଦ, ନିଶେଷେ ହୁଅନ୍ତି ଖଣ୍ଡନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜଡଭରତ କହୁଛନ୍ତି, ହେ ରାଜା ରହୂଗଣ, ତମେ ବହୁତ ଦାନ ଦେଇପାର, ଧ୍ୟାନ କରିପାର, ବେଦ ଅଧ୍ୟୟନ କରିପାର, ଯେତିକି ପୁଣ୍ୟ ଅର୍ଜନ କରୁଛ କର, କିନ୍ତୁ ଯେ ପର୍ଯ୍ୟନ୍ତ ମହାପୁରୁଷମାନଙ୍କର ପାଦଧୂଳି ତମ ମଥାରେ ଲାଗିନାହିଁ, ତମେ ମହାପୁରୁଷମାନଙ୍କର ପାଦ ସ୍ପର୍ଶ କରିନ, ପ୍ରଣାମ କରିନ, ଦଣ୍ଡବତ କରିନ, ସେ ଧୂଳି ଟିକେ ମୁଣ୍ଡରେ ବୋଳି ନ ହେଇଛ, ସେ ପର୍ଯ୍ୟନ୍ତ ଏସବୁ ବ୍ୟର୍ଥ।
ଜୟ।
ଯା ପାଦ ରଜେ ପାପମାନ ନିଶେଷେ ହୁଅଇ ଖଣ୍ଡନ। ଆଜି ତ ଆମେ ଆଜିକାଲି କାହାକୁ ମୁଣ୍ଡିଆ ମାରିବାକୁ ଭଲ ପାଉନି। କି ଆଧୁନିକତାରେ ଆମେ ଚାଲିଛେ, ଆହା ହା ହା, ବାପା ମାଙ୍କ ପାଦ ଛୁଇଁ ପ୍ରଣାମ କରି, ଆଣ୍ଠୁ ମାଡ଼ି ପ୍ରଣାମ କରିବା ମଧ୍ୟ ପିଲାମାନେ ଉଚିତ ମନେ କରୁନାହାନ୍ତି। ଛୁଇଁବା ପାଇଁ ଦୋଷ ଲାଗୁଛି ଆମକୁ। କିଏ ଦୁର୍ଭାଗ୍ୟ କହିଲେ, ଭଗବାନ ରାମ ଜନକପୁରୀକି ଗଲେ, ଶିବଧନୁ ଭଗ୍ନ କରି ମା ଜାନକୀଙ୍କୁ ପ୍ରାପ୍ତ ହେଲେ। ପ୍ରତ୍ୟାବର୍ତ୍ତନ ଯେତେବେଳେ କରିଛନ୍ତି, ମା କୌଶଲ୍ୟା ପଚାରିଲେ, କହିଲେ, ବାପ, ଯେଉଁ ଧନୁକୁ ବଳି ବାଣାସୁର ରାବଣ ଭରି ବୀରମାନେ ଭାଙ୍ଗି ପାରିଲେନି, ତୁ କେମିତି ତାକୁ ଭାଙ୍ଗିଲୁ କହିଲୁ ଆଗେ? ଭଗବାନ ରାମ କହିଲେ, ମା, ଏସବୁ ତୋର ପାଦଧୂଳିର ମହିମା। ପ୍ରାତ କାଲ ଉଠି କେଇ ରଘୁନାଥା, ମାତୁ ପିତୁ ଗୁରୁ ନାଓଇ ମାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ପ୍ରାତ କାଲ ଉଠି କେଇ ରଘୁନାଥା, ମାତୁ ପିତୁ ଗୁରୁ ନାଓଇ ମାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ପ୍ରାତ କାଲ ଉଠି କେଇ ରଘୁନାଥା, ମାତୁ ପିତୁ ଗୁରୁ ନାଉଇ ମାଥା। ଭଗବାନ ରାମ କ'ଣ କରୁଥିଲେ ସକାଳେ ଉଠି? ମାତୁ ପିତୁ ଗୁରୁ ନାଉଇ ମାଥା। ସ୍ୱୟଂ ପରମାତ୍ମା ଭଗବାନ ହେଇକିରି ମଧ୍ୟ ମା ବାପାଙ୍କ ପାଦ ତଳେ ମଥା ନୁଆଇଁ ପ୍ରଣାମ କରୁଥିଲେ, ଗୁରୁଙ୍କ ପାଦ ତଳେ ମଥା ନୁଆଇଁ ପ୍ରଣାମ କରୁଥିଲେ। ହେ ମୋର ପୁଅ ଝିଅମାନେ, ଯେଉଁ ପୁଅ ଝିଅମାନେ ସକାଳୁ ଉଠି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ମା ବାପାଙ୍କ ପାଦ ତଳେ ମୁଣ୍ଡିଆ ମାରନ୍ତି, ସେ ଧୂଳିକି ଆଣିକିରି ମୁଣ୍ଡରେ ବୋଳନ୍ତି, ଏ ସୃଷ୍ଟିରେ କୌଣସି ଶକ୍ତି ନାହିଁ ତାଙ୍କୁ ପରାଜୟ କରିବା ପାଇଁ। କିନ୍ତୁ କି ଦୁର୍ଭାଗ୍ୟ ସମୟ, ଆମେ ବିଦେଶୀ ପାଠ ପଢ଼ୁଛେ, କିଛି ଅସୁବିଧା ନାହିଁ, ପାଠ ପଢ଼ନ୍ତୁ। ପାଠ କହିଲେ ମୋର ଗୁରୁଦେବ କୁହନ୍ତି ପା ଠ, ପା କହିଲେ ପାଦ, ଠ କହିଲେ ମସ୍ତିଷ୍କ। ତାଙ୍କ ଭାଷାରେ କହିଲେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଅଙ୍ଗ ପ୍ରତ୍ୟଙ୍ଗର ଯଦି ସଠିକ୍ ବ୍ୟବହାର ଜାଣିଲେ ତାହେଲେ ଆମେ ପାଠୁଆ ବୋଲି କୁହାଯିବ। ଆଉ ଇଏ ସାର୍ଟିଫିକେଟ୍ ଅର୍ଜନ କରିବା ପାଇଁ ପ୍ରମାଣପତ୍ର ମିଳିଗଲେ ଜଣେ ପାଠୁଆ ହେଇଯାଏ ନା। ଯଦି ବ୍ୟବହାରିକ ଜ୍ଞାନରେ ଆମର ପାଠ ପରିପ୍ରକାଶନ ହେଲା, ତାହେଲେ ଆମେ ପ୍ରକୃତ ପାଠ ପଢ଼ିନାହିଁ। ପ୍ରକୃତ ବିଦ୍ୟା କ'ଣ? ଉପନିଷଦ କହିଲେ ସା ବିଦ୍ୟା ଯା ବିମୁକ୍ତଏ, ସେଇ ହେଉଛି ବିଦ୍ୟା ଯିଏ ମୁକ୍ତି ପ୍ରଦାନ କରେ। ପାଠ ପଢ଼ିନେ କେବଳ ଅନ୍ୟର ଚାକିରି କରିବା, ଗୋଲାମଗିରି କରିବା ପାଇଁ। ତେଣୁ ଯେ ପର୍ଯ୍ୟନ୍ତ ସାଧୁସନ୍ଥ ମହାତ୍ମାମାନଙ୍କର, ମହାପୁରୁଷମାନଙ୍କର ପାଦରଜର ଧୂଳି ଏ ମଥାରେ ମଉଳି ନ ହେଇଛି, ସେ ପର୍ଯ୍ୟନ୍ତ ଏ ଜପ, ଏ ଧ୍ୟାନ, ଏ ବେଦପାଠ, ଏ ଜ୍ଞାନ ସବୁ ନିରର୍ଥକ। ତେଣୁ ହେ ରାଜା ରହୂଗଣ, ବିବିଧ ତପ ଯଜ୍ଞ କର୍ମ କିୟ ବା ବେଦ ଅଧ୍ୟୟନ ଏହାଦି ଯେତେ ହେ ରାଜନ ସକଳ ଶ୍ରେଷ୍ଠ ଭକ୍ତଜନ। ସାଧୁସନ୍ତମାନେ ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତି କରନ୍ତି, ତାଙ୍କଠାରୁ ଶ୍ରେଷ୍ଠ ଆଉ କ'ଣ ଅଛି? ଯାହା ପାଦ ରଜେ ପାପ ମାନ ନିଶେଷେ ହୁଅଇ ଖଣ୍ଡନ। ଯାହାଙ୍କର ପାଦରଜ ଏ ମସ୍ତକରେ ବାଜିଲେ ସମସ୍ତ ପାପ ଖଣ୍ଡନ ହେଇଥାଏ। ତେଣୁ ରାଜା, ସେମାନଙ୍କର ଚରଣ ରଜ ଯେପର୍ଯ୍ୟନ୍ତ ଅଭିଷେକ ନ ହେଇଛି, ମହତ ପାଦ ରଜ ଅଭିଷେକ ନ ହେଇଛି, ସେ ପର୍ଯ୍ୟନ୍ତ ତୁମର ପରମ କଲ୍ୟାଣ ହେବ ନାହିଁ, ନାହିଁ, ନାହିଁ। ରହୁଗଣକୁ ମାଧ୍ୟମ କରି ଜଡଭରତ ସାରା ଜଗତକୁ ଆମମାନଙ୍କୁ ଏଇ କଥା କହୁଛନ୍ତି। ଆମେ ଗୁରୁଜନଙ୍କ ପାଖରେ ପ୍ରଣାମ ନିବେଦନ କରିବା, ତାଙ୍କର ଆଶୀର୍ବାଦ ଗ୍ରହଣ କରିବା, ତାଙ୍କ ପାଦରଜ ଯଦି ମୁଣ୍ଡରେ ବାଜିଲା ଏ ଜୀବନ ଧନ୍ୟ ହେଇଯିବ। ରଘୁନାଥ ମାଆଙ୍କୁ ସେଇ କଥା କହିଲେ, କହିଲେ ମା, ଯଦି ମୁଁ ଆଜି ଏତେ ବଡ଼ ସିଦ୍ଧି ସାଧନ କରିଥାଏ ତାର କେବଳ ତୋର ଆଶୀର୍ବାଦ। ସକାଳୁ ଉଠି ମୁଁ ଯେଉଁ ବାପା ମାଆଙ୍କ ପାଦ ଧୂଳି ମୁଣ୍ଡରେ ବୋଳେ, ଗୁରୁଙ୍କ ପାଦ ଧୂଳି ମୁଣ୍ଡରେ ବୋଳେ, ମୁଁ ଭାଗ୍ୟବାନ, ସେଇଥିପାଇଁ ଏ କାର୍ଯ୍ୟ ସମ୍ଭବ ହୋଇପାରିଲା। ନିଜ ବାହୁବଳରେ ନିଜେ କରିଛନ୍ତି ବୋଲି କହିଲେନି, ସେ ଶ୍ରେୟ ମାଆଙ୍କୁ ଦେଲେ, ବାପାଙ୍କୁ ଦେଲେ, ଗୁରୁଙ୍କୁ ଦେଲେ। ପ୍ରାତଃ କାଲ ଉଠି କେଇ ରଘୁନାଥ, ମାତୁ ପିତୁ ଗୁରୁ ନାଉଇ ମାଥା। ତେଣୁ ଯେଉଁ ପୁଅ ଝିଅମାନେ ମା ବାପାଙ୍କର ଗୁରୁ ଗୁରୁଜନଙ୍କର ପାଦଧୂଳିକି ମଥାରେ ଲଗାନ୍ତି, ସେମାନଙ୍କର ପରମ କଲ୍ୟାଣ ସାଧନ ହେଇଥାଏ, ସେମାନଙ୍କର ଅସମ୍ଭବ ସମ୍ଭବ ହେଇଥାଏ। ତେଣୁ ଖାଲି ବେଷ୍ଟ ବେଷ୍ଟ ହେଇଗଲେ ହେବନି। ଯଦି ବ୍ୟବହାରିକ ଦୃଷ୍ଟିରେ ମୁଁ ଭଲ ମଣିଷଟିଏ ନହେଲି, ସିଏ ସାର୍ଟିଫିକେଟକୁ ନେଇକରି ପୋଥି ବାଇଗଣକୁ ନେଇକି ବଞ୍ଚିପାରିବ ନାହିଁ। ପୋଥି ବାଇଗଣ ଗୋଟିଏ, ବାଡ଼ି ବାଇଗଣ ଗୋଟିଏ। ପୋଥିରେ ଯେଉଁ ବାଇଗଣ ଚିତ୍ର ଅଛି ତାକୁ ନେଇ ଖାଇପାରିବେନି ଆପଣମାନେ, ବାଡ଼ି ବାଇଗଣକୁ ନେଇ ଖାଇବେ। ଏଥିରୁ କ'ଣ ବୁଝା ପଡ଼ୁଛି? ବ୍ୟବହାରିକ ଜ୍ଞାନ। ଜ୍ଞାନ କେବଳ ବହି ଭିତରେ ସୀମିତ ରହିଲେ ଆମର ପରମ କଲ୍ୟାଣ ହେଇପାରିବ ନାହିଁ। ସାର୍ଟିଫିକେଟ୍ ଭିତରେ ସୀମିତ ରହିଲେ ଆମମାନଙ୍କର ମଙ୍ଗଳ କରିବ ନାହିଁ। ଜ୍ଞାନ ଯେତେବେଳେ ଆମେ କର୍ମରେ ଲଗେଇବା, ସେତେବେଳେ ତାହା ହିଁ ହେବ ପ୍ରକୃତ ଜ୍ଞାନ। ଆମେ କାହିଁକି ମହତ ଜନଙ୍କର ପଦ ଧୂଳିକି ମୁଣ୍ଡରେ ବୋଳିବା, ଗୁରୁ ଗୁରୁଜନଙ୍କର ପଦ ଧୂଳିକି ମୁଣ୍ଡରେ ବୋଳିବା, ସାଧୁସନ୍ତ ମହାତ୍ମାମାନଙ୍କର ପଦ ଧୂଳିକି ମୁଣ୍ଡରେ ବୋଳିବା? ସେମାନେ କ'ଣ କରନ୍ତି? ବଡ଼ ସୁନ୍ଦର ଭାବରେ ରାଜା ରହୁଗଣଙ୍କୁ ଜଡଭରତ ସେଇ କଥା ବୁଝେଇ ଦେଉଛନ୍ତି। କହିଲେ ଉତ୍ତମ ଶ୍ଲୋକ କଥା ସାର, ଯେ ପ୍ରାଣୀ କରନ୍ତି ଉଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରାମ୍ୟ କଥା କେ ତାର ମତି, କେବେ ନୁହଁ ସଙ୍ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ନିଶ୍ଚଳ ଭାବେ ମନ ପ୍ରଭୁରେ କରଇ ଅର୍ପଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ପ୍ରଭୁ ଭାବଗ୍ରାହୀ, ସତ୍ୱ ପ୍ରଧାନ ମତି ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିସନ୍ତ ଭଗବାନ କି ଆହା, କେଡ଼େ ସୁନ୍ଦର ଭାବରେ କହୁଛନ୍ତି କାହିଁକି ଆମେ ସାଧୁସନ୍ତ ମହାତ୍ମା ମହାପୁରୁଷଙ୍କର ପଦଧୂଳିକି ମଥାରେ ବୋଳିବା।
ଜୟ।
ସେମାନେ କ'ଣ କରନ୍ତି? ଯାହାଙ୍କର ପାଦ ଧୂଳିକି ମଥାରେ ଲେପନ କଲେ କ'ଣ ହୁଏ? ନା, ସମସ୍ତ ପାପ ଖଣ୍ଡନ ହେଇଯାଏ। ନିଶେଷ ହୁଅନ୍ତି ଖଣ୍ଡନ, ଯା ପାଦର ଯେ ପାପମାନ। ଯେଉଁମାନଙ୍କର ପାଦ ଧୂଳି ମୁଣ୍ଡରେ ବାଜିଲେ ସମସ୍ତ ପାପ ତାପ ବିନାଶ ହେଇଥାଏ। ତାର କାରଣ କ'ଣ ନା ସେମାନେ ଉତ୍ତମ ଶ୍ଲୋକ କଥା ସାର, ଯେ ପ୍ରାଣୀ କରନ୍ତି ଉଚ୍ଚାର, ତାଙ୍କ ପାଖରେ ଅନ୍ୟ କୌଣସି କଥା ଶୁଣିବାକୁ ମିଳିବ ନାହିଁ। ଅର୍ଥାତ୍ ପବିତ୍ର କୀର୍ତ୍ତି ଶ୍ରୀ ହରିଙ୍କର ଗୁଣାନୁବାଦ ସଦା ସର୍ବଦା ସେ କରୁଥିବେ। ସେଇ ସାଧୁସନ୍ଥ ମହାତ୍ମା ମହାପୁରୁଷମାନେ ତାଙ୍କର ବିଷୟ ଚର୍ଚ୍ଚା କିଛି ନାହିଁ। ଗ୍ରାମ୍ୟ ଗୀତ କହିଲେ ଏ ଯେଉଁ ବିଷୟ ଚର୍ଚ୍ଚା, ସାଂସାରିକ କଥା, ସବୁବେଳେ ତାଙ୍କ ପାଖରେ ଏଇ ସାଂସାରିକ କଥା ବିଷୟ ଚର୍ଚ୍ଚାର ପ୍ରଶ୍ନ ହିଁ ନାହିଁ। ସବୁବେଳେ ସେ ଉତ୍ତମ ଶ୍ଲୋକ ଭଗବାନଙ୍କର ହରିଙ୍କର ଗୁଣକୀର୍ତ୍ତନ ଚାଲିଥିବ, ପବିତ୍ର କୀର୍ତ୍ତି ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଯେଉଁ ମହାପୁରୁଷ ସଦା ସର୍ବଦା ତାଙ୍କର ମୁଖାର ବିନ୍ଦରେ ଭଗବତ ନାମ ଉଚ୍ଚାରଣ କରୁଥିବେ, ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥିବେ, ଉତ୍ତମ ଶ୍ଲୋକ କଥା ସାର ଯେ ପ୍ରାଣୀ କରନ୍ତି ଉଚ୍ଚାର, ଗ୍ରାମ୍ୟ କଥା କେ ତାର ମତି କେବେ ହେ ନୁହେଁ ସଙ୍ଗତି। ଗ୍ରାମ୍ୟ ଗୀତ କଥା କହିଲେ କ'ଣ? ବିଷୟ ସଙ୍ଗ କଥା, ଆଉ ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ରହିବି, ଇନ୍ଦ୍ରିୟ ସୁଖ ପାଇଁ କ'ଣ କ'ଣ ଆୟୋଜନ ତାକୁ କରିବି, ବା ସେଇ ସମ୍ବନ୍ଧୀୟ ଚର୍ଚ୍ଚା ଅନ୍ୟମାନଙ୍କ ସାଙ୍ଗରେ। ଇଏ ବିଷୟ ଚର୍ଚ୍ଚା ପାଇଁ ଆମେ କୌଣସି ସାଧୁ ସନ୍ଥଙ୍କ ପାଖକୁ ଯିବା ନାହିଁ। କେତେ ଲୋକ ଯାଇ ପଚାରିଛନ୍ତି, ମଠ ବାଡ଼ିରେ ପହଞ୍ଚିବେ, ଆଶ୍ରମରେ ପହଞ୍ଚିବେ, ନିଜର କେମିତି ସୁଖରେ ରହିବି, ଶାନ୍ତିରେ ରହିବି, ଘର ଦ୍ୱାର କରିବି, ଗାଡ଼ି ଘୋଡ଼ା କରିବି, ପୁଅ ଝିଅ ବାହା ହେବ, ଏଇ କଥାକୁ ସାଧୁସନ୍ଥଙ୍କୁ ପଚାରିବା ଉଚିତ ନୁହେଁ। ବରଂ କିଭଳି ମୋର ଭଜନରେ ମନ ଲାଗିବ, ଭଗବତ ପ୍ରେମ ବୃଦ୍ଧି ହେବ, ଭଗବାନଙ୍କର ନାମ ସଂକୀର୍ତ୍ତନରେ ମୋର ରୁଚି ହେବ, ଏ ଭାବରେ ସିନା ପ୍ରଶ୍ନ କଲେ ଆମକୁ କଲ୍ୟାଣ ହୁଅନ୍ତା। ଆପଣ ତ ନିଜେ ବିଷୟରେ ବୁଡ଼ିଛନ୍ତି ବୁଡ଼ିଛନ୍ତି, ପୁଣି ସାଧୁସନ୍ଥ ମହାତ୍ମାଙ୍କୁ ବିଷୟ ଆଡ଼କୁ ଟାଣିବା କ'ଣ ପାଇଁ? ତେଣୁ ଯେଉଁମାନେ ଇଏ ଗ୍ରାମ୍ୟ ଗୀତ ଅର୍ଥାତ ବିଷୟ ଚର୍ଚ୍ଚା ଛାଡ଼ି ଭଗବତ ଚର୍ଚ୍ଚାରେ ସଦା ସର୍ବଦା ଉତ୍ତମ ଶ୍ଲୋକଙ୍କର ଚର୍ଚ୍ଚାରେ ଅର୍ଥାତ ଭଗବାନଙ୍କର ପବିତ୍ର କୀର୍ତ୍ତି ଗୁଣକୀର୍ତ୍ତନ କରୁଥାନ୍ତି, ସେହିଭଳି ସନ୍ଥ ମହାତ୍ମାମାନଙ୍କର ପଦରଜ ଏ ମସ୍ତକରେ ବାଜିଲେ ଧନ୍ୟ ହେଇଯାଏ। ଆଉ ସେଇମାନଙ୍କର ଅମୃତମୟ କଥା ଆସ୍ୱାଦନ କଲେ ଜୀବର ପରମ କଲ୍ୟାଣ ସାଧିତ ହେଇଥାଏ। ସେଇମାନଙ୍କର କଥା ଆସ୍ୱାଦନ କରିବା ଦ୍ୱାରା, ପାଦ ଧୂଳିକି ମୁଣ୍ଡରେ ଲଗାଇବା ଦ୍ୱାରା ସମସ୍ତ ପାପ ତାପ ଖଣ୍ଡନ ହେଇଥାଏ। ତେଣୁ ହେ ରାଜା ରହୂଗଣ, ଉତ୍ତମ ସନ୍ଥ ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ କଲେ ଜୀବର ଏଇ କଲ୍ୟାଣ ହେଇଥାଏ। କାହିଁକି ନା ତାହାଙ୍କୁ ପ୍ରଭୁ ଭାବଗ୍ରାହୀ ସତ୍ୱ ପ୍ରଧାନ ମତି ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତାହାଙ୍କୁ ପ୍ରଭୁ ଭାବଗ୍ରାହୀ ସତ୍ୱ ପ୍ରଧାନ ମତି ଦେଇ, ଯେ ନିରନ୍ତର ନିରନ୍ତର ସେଇ ଭଗବାନଙ୍କର ଅମୃତମୟ କଥା କୀର୍ତ୍ତନ କରୁଥିବେ, ତାଙ୍କର ବୁଦ୍ଧି, ତାଙ୍କର ବିବେକ, ତାଙ୍କର ବିଚାର ସତ୍ୱ ପ୍ରଧାନ ଯୁକ୍ତ ହେଇଥିବ। ବାରମ୍ବାର ଯଦି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା, କାହିଁକିନା ଗୋଟିଏ ପିତ୍ତଳ ବାସନ, କଂସା ବାସନ ବା ତମ୍ବା ବାସନ ଯଦି ଆଜି ବଢ଼ିଆ କିରି ମାଜିକିରି ଥୋଇ ଦେଇଛନ୍ତି, କାଲି ପରଦିନ 2 ଦିନ 3 ଦିନ ପରେ ଦେଖିଲେ ପୁଣି ସେ କଳା ପଡ଼ିଯାଇଥିବ। ତେଣୁ ଯାହା ଘରେ ତମ୍ବା ବାସନ ଅଛି ସେ ଦୈନିକ ମାଜୁଛନ୍ତି, ଚକଚକ ଦେଖାଯାଉଛି ସେ ବାସନ। ସେଇଭଳି ଭାବରେ ଆମେ ସବୁଦିନ ବ୍ରତ ରଖିବା, ଆଜି ସତ୍ସଙ୍ଗକୁ ଛାଡ଼ି ପାରିବେ ନାହିଁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟଂ ଦୈପାହନ ବିରହ କାତରାଜୁହାବ ପୁତ୍ରେତି ତନ୍ମୟା ତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି। ଯେଉଁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ତାଙ୍କର ଦୃଷ୍ଟିଶକ୍ତି ବ୍ରହ୍ମାକାର ଥିଲା, ଯୁଆଡ଼େ ଦେଖୁଥିଲେ ସର୍ବಂ ଖଲିଦଂ ବ୍ରହ୍ମ ଥିଲା, ସେ କୃତ୍ୟ କୃତ୍ୟ ହେଇଯାଉଥିଲେ। ସେ ସବୁ ଛାଡ଼ିଥିଲେ, କେବଳ ଗୋଟିଏ ଲେଙ୍ଗଟା ପିନ୍ଧିଥିଲେ, ଆଉ ତାଙ୍କର କିଛି ବସ୍ତ୍ର ନଥିଲା କି ବାସ ନଥିଲା। ତେଣୁ ସନ୍ଥମାନେ ପଚାରିଲେ, ଆପଣ ତ ସବୁ ଛାଡ଼ିଛନ୍ତି, ଏ ପ୍ରବଚନଟାକୁ କାହିଁ ଧରିଛନ୍ତି? ଶୁକଦେବ ଗୋସ୍ୱାମୀ କହିଲେ, ସବୁ ଛାଡ଼ିବା ସମ୍ଭବ, କିନ୍ତୁ ଭଗବାନଙ୍କ କଥା ବିନା ମୁଁ ବଞ୍ଚି ପାରିବି ନାହିଁ। ପ୍ରଭୁଙ୍କ କଥା, ଆଉ ଏଥିରେ ବିଷୟ କଥା ନଥିଲା, ଏଥିରେ ବାସନାର କଥା ନଥିଲା, ଏଥିରେ ସଂସାରର କଥା ନଥିଲା, ଏଥିରେ ଗ୍ରାମ୍ୟ ଗୀତର କଥା ନଥିଲା। ଯେଉଁ କଥା ହରିଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ, ସେ କଥା ହେଉଛି କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ଆମେ ସବୁ ତ୍ୟାଗ କରିପାରିବା, କିନ୍ତୁ ସତ୍ସଙ୍ଗକୁ କେବେ ତ୍ୟାଗ କରିବା ନାହିଁ। ସବୁ ନିଶା ଆମ ପାଇଁ କ୍ଷତିକାରକ। ବିଡ଼ି, ମଦ, ଗଞ୍ଜେଇ ଇଏ ଛୋଟିଆ ନିଶା ନୁହଁ, କିନ୍ତୁ ଏ ନିଶା ଖାଇଲେ ଆମର କ୍ଷତିକାରକ। କିନ୍ତୁ ମୋର ଭଗବାନଙ୍କ କଥା ଶୁଣିବାରେ ନିଶା, ମୋର ସତ୍ସଙ୍ଗକୁ ଯିବାରେ ନିଶା, ମୋର ଭାଗବତ ପଢ଼ିବାରେ ନିଶା, ଏ ନିଶା ଯେତେ ବଢ଼ିବ ଆପଣମାନଙ୍କର କଲ୍ୟାଣ କରିବ। ଏଇଥିପାଇଁ ସାଧୁସନ୍ଥ ମହାତ୍ମାମାନଙ୍କର ଚରଣ ତଳେ ଆମେ ଲୋଟିବା, ପ୍ରଣାମ କରିବା, ତାଙ୍କ ପାଦ ଧୂଳିକି ମୁଣ୍ଡରେ ବୋଳିବା। ତାଙ୍କ ପାଖରେ ବିଷୟ ଚର୍ଚ୍ଚା ଅପେକ୍ଷା ଭଗବତ ଚର୍ଚ୍ଚା ହେଉଛି ଶ୍ରେଷ୍ଠ ଚର୍ଚ୍ଚା। ପ୍ରତି ମୁହୂର୍ତ୍ତରେ ଯେ ଉତ୍ତମ ଶ୍ଲୋକ ଭଗବାନଙ୍କର ପବିତ୍ର କୀର୍ତ୍ତି ଗାନ କରୁଥାନ୍ତି ସବୁଦିନ ହରି ହରି କଥା, ହରି କଥା ହେଉଛି କଥା, ଆଉ ଯେତିକି କଥା ସବୁ ବୃଥା ଏବଂ ବ୍ୟଥା। ଆଉ ବାରମ୍ବାର ଆମେ ହରି କଥା ଶୁଣିଲେ ଆମର କ'ଣ ହେବ? ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହରି କଥାରେ ମତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ଆଜିକାଲି ଗ୍ରାମ୍ୟ ଗୀତ ଚର୍ଚ୍ଚା ହେଲେ, କେଉଁଠି ପରଚର୍ଚ୍ଚା ଚାଲିଲେ, କେଉଁଠି ରାଜନୀତି ଚର୍ଚ୍ଚା ଚାଲିଲେ, କେଉଁଠି ଅନ୍ୟର ସମାଲୋଚନା ଚାଲିଲେ, ମଣିଷମାନଙ୍କର କାନ ଠିଆ ହେଇଯାଉଛି, ଘରୁ ଦୌଡ଼ି ପଳେଇବାରେ କ'ଣ ଗୋଟେ ସେଠି କଥା ହେଲାଣି।
କିନ୍ତୁ ନ ଶୁଣିଗଲେ ଗୋଟେ ବଡ଼ ମାରା ହେଇଗଲା ମୋର। କିନ୍ତୁ ହରିନାମ ଚର୍ଚ୍ଚା ଚାଲିଥିବ, ସତ୍ସଙ୍ଗ ଚାଲିଥିବ, ଭାଗବତ ଚାଲିଥିବ, ଗୀତା ଚର୍ଚ୍ଚା ଚାଲିଥିବ, କେଉଁଠି ବେଦ ଉପରେ ଚର୍ଚ୍ଚା ଚାଲିଥିବ। ହଁ, ସେଠି ହେଉଛି 7 ଦିନ ତ ଭାଗବତ ସପ୍ତାହ ହେବ, 5 ରାତ୍ରି ତ ହେବ, ଜଗନ୍ନାଥଙ୍କ 5 ରାତ୍ର, ନବାନ୍ନ ପରାୟଣ 9 ଦିନ ହେବ, କେଉଁ ଦିନ ଗୋଟେ ଯିବା, ମୋର ବିଷୟ ଚର୍ଚ୍ଚା ଚାଲିଥାଉ। ଏଇଟା ତ 9 ଦିନ ହେବ, ଦିନେ ଗଲେ ଚଳିବ, 7 ଦିନ ହେବ, ଶେଷ ଦିନ ଯିବା, ଆନନ୍ଦ ବଜାର ହେବ, ପ୍ରସାଦ ସେବନ କରି ଆସିବା, ଆଗରୁ କାହିଁକି ଯିବା? ଏ ଚିନ୍ତାଧାରା ଆମମାନଙ୍କ ଭିତରେ ରହୁଛି। କିନ୍ତୁ ନା, ଭଗବାନଙ୍କ କଥା ହେଉଛି ଏ ସଂସାରରେ ଶ୍ରେଷ୍ଠ କଥା। ସେ ଭଗବାନ ହେଉଛନ୍ତି ଉତ୍ତମ ଶ୍ଲୋକ କଥା ସାର, ଯେ ପ୍ରାଣୀ କରନ୍ତି ଉଚ୍ଚାର। ସେଇ ଭଗବାନଙ୍କର କଥା ସାର କଥା, ପବିତ୍ର କୀର୍ତ୍ତି ଶ୍ରୀହରିଙ୍କର ଗୁଣାନୁବାଦ ହେଉଛି ଏ ସଂସାରରେ ସାର କଥା। ଆଉ ଯେତେ କଥା ସବୁ ସାର ନୁହଁ, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ବାରମ୍ବାର ବାରମ୍ବାର ଆମେ କଥା ଶୁଣିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଯେ ଆମକୁ ଟିକେ ହରି କଥା ଶ୍ରବଣ କରନ୍ତୁ ସଦା ସର୍ବଦା, ସଦା ସର୍ବଦା ଆମକୁ ହରି କଥା ଶ୍ରବଣ କରିବାର ସୌଭାଗ୍ୟ ମିଳୁ। ସବୁଦିନ ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ଖାଦ୍ୟ ନ ଖାଇଲେ ଶରୀର ବଞ୍ଚିବ ନାହିଁ, ସେମିତି ଆତ୍ମାର ଖୋରାକି କ'ଣ? ହରି କଥା। ତେଣୁ ସେଇଥିପାଇଁ ବାରମ୍ବାର ସନ୍ଥମାନେ ମହାପୁରୁଷମାନେ କହୁଛନ୍ତି, ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ।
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 ସୁତ ଦାରା और ଲକ୍ଷ୍ମୀ ପାପୀ କେ ବି ହୋଇ, ପାପୀ କେ ବି
ହୋଇ। ସୁତ ଦାରା और ଲକ୍ଷ୍ମୀ ପାପୀ କେ ବି ହୋଇ, ପାପୀ କେ ବି ହୋଇ।
बोल संत भगवान की सुत दारा और लक्ष्मी पापी के भी होई, ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ।
ଜୟ।
ସତ୍ସଙ୍ଗ ଆଉ ହରି କଥା ଇଏ ଜୀବନରେ ପରମ ଦୁର୍ଲଭ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
बोल जगन्नाथ महाप्रभु की
ଜୟ।